ରାଜ୍ୟରେ 13 ତାରିଖରୁ ବଢିବ ତାତି। ଉପକୂଳରୁ ଉତ୍ତର କଲବଲ କରିବ ଗ୍ରୀଷ୍ମ ପ୍ରବାହ। 43 ଡିଗ୍ରୀ ଟପିବ ପାରଦ। ରାଜଧାନୀ ଭୁବନେଶ୍ବରରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ଚଳିତ ବର୍ଷ ଲାନିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ଯାଏ ଆକାଶ ମେଘମୁକ୍ତ ସହିତ ତାତିର ପ୍ରକୋପ ଜାରି ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗକୁ ପବନ ବହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି। ଫଳରେ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଖରାର ପ୍ରକୋପ ଅଧିକ ଥିଲେ ବି କାଳବୈଶାଖୀ ଜନିତ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ସେପଟେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ରହିବ ବୋଲି ଆଇଏମ୍ଡି ଆକଳନ କରିଛି।
ଓଡ଼ିଶା ରହୁଛି ବଙ୍ଗୋପସାଗର କୂଳରେ। ଯଦି ହିଟ୍ ରହିବ, ତାହେଲେ ଆମର ବି ଜଳୀୟ ବାଷ୍ପର ଫ୍ଲୋ ରହିବ। ବର୍ତ୍ତମାନ ଦେଖନ୍ତୁ, ଜଳୀୟ ବାଷ୍ପ ଓଡ଼ିଶା ଆଡ଼କୁ ରହିଛି ବହୁତ, କାରଣ ଲୋ ଲେଭେଲଠୁ ନେଇକରି ଅପ୍ ଟୁ 5 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ 60-70% ହ୍ୟୁମିଡିଟି ରହୁଛି। ତାହେଲେ ଜଳୀୟ ବାଷ୍ପ ଅଛି, ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ବି ରହୁଛି, କିନ୍ତୁ କୌଣସି ସିଷ୍ଟମ ନାହିଁ ଯେଉଁଟାକି ଜଳୀୟ ବାଷ୍ପକୁ ଓପନ, ଯାହାଫଳରେ କି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ହେଉନି। କେମିତି ଯାହା ମଡେଲରୁ ଜଣାପଡ଼ୁଛି, ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଏ ବର୍ଷ ବହୁତ ଦିନ ପାଇଁ କଣ୍ଟିନ୍ୟୁ ରହିବ। କାରଣ ଉତ୍ତର ପଶ୍ଚିମ ଭାରତରେ ଆପଣଙ୍କର ଯେଉଁ ରହୁଛି, ଉତ୍ତର ପଶ୍ଚିମରେ ହେଲା ମଧ୍ୟପ୍ରଦେଶ, ରାଜସ୍ଥାନ, ଚଣ୍ଡିଗଡ଼, ପଞ୍ଜାବ ଫଞ୍ଜାବ ଯେଉଁ ଏରିଆ ରହିଲା, ସେଠି ହିଟ୍ ରହେ। ସେତେବେଳେ ପବନ ଆସିବ, ଏଠି ହିଟ୍ଟା ବି ହେବ। ପ୍ଲସ୍ ଆପଣଙ୍କର ମହାରାଷ୍ଟ୍ର ସେ ଯେଉଁ ଏରିଆ ପକେଟ୍ ରହିଛି, ତେଲେଙ୍ଗାନା, ସେଠୁ ବି ହିଟ୍ର ପ୍ରଭାବ ରହିବ। ଲୋକାଲି ଆମର ଜଣାପଡ଼ୁଛି ଯେ କ୍ଲାଉଡ଼ିଂ କମ୍ ରହିବ, ମାନେ ଆପଣଙ୍କର ଆକାଶ ମେଘମୁକ୍ତ ରହିବ। ଆକ୍ଚୁଆଲି 13, 14, 15ରେ ଟେମ୍ପରେଚର ଅଧିକା ରହିବ। କିଛି ଜାଗାରେ 42, 43 ଡିଗ୍ରୀ ପର୍ଯ୍ୟନ୍ତ ବି ଟେମ୍ପରେଚର ଯାଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ପାଟରେ ଗୋଟେ ଦୁଇଟା। କିନ୍ତୁ 16 ତାରିଖରୁ ଟେମ୍ପରେଚର ପୁଣି ଓଡ଼ିଶାରେ କମିଯିବ। 16ରୁ 19 ବା 20 ପର୍ଯ୍ୟନ୍ତ ଟେମ୍ପରେଚର କମ୍ ରହିବ। ସେହି ସମୟରେ ଓଡ଼ିଶାରେ କାଳବୈଶାଖୀର ବହୁତ ସମ୍ଭାବନା ରହୁଛି, ଲାର୍ଜ ଏରିଆରେ ହେବାର ବି ସମାନ, କାରଣ ଗୋଟେ ଟ୍ରାଫ୍ ଲାଇନ୍ ରହୁଛି, ଭେରି ଡିପ୍ ଟ୍ରାଫ୍। ସେ ଫେଭରେବୁଲ୍ କରିପାରେ। ଯଦି ଜଳୀୟବାଷ୍ପ ଫ୍ଲୋ ବି ରହୁଛି, ସେମାନେ ଗୋଟେ ଆଣ୍ଟି ସାଇକ୍ଲୋନ୍ ବି ଡେଭଲପ୍ କରିପାରେ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରୁ ଜଳୀୟବାଷ୍ପ ଆସିବ। 16ରୁ 19 ଭିତରେ ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀ ଜନିତ ବର୍ଷା ରହିବ ଆଉ ଟେମ୍ପରେଚର ବି ସେହି ସମୟରେ କମିଯିବ। କିନ୍ତୁ 13, 14, 15ରେ ଟିକେ ଅଧିକା ତାପମାନ ଅଛି। ଏବେ ଟେମ୍ପରେଚର ଯେଉଁ 10, 11ରୁ 12ରେ ଟେମ୍ପରେଚର ରହିବ, ସେଇ 35, 36, 37 ଭିତରେ ରହିବ। କିନ୍ତୁ 13, 14, 15ରେ କିଛି ଜାଗାରେ 42ରୁ 43 ବା 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ।
ରାଜ୍ୟରେ 13 ତାରିଖରୁ ବଢିବ ତାତି। ଉପକୂଳରୁ ଉତ୍ତର କଲବଲ କରିବ ଗ୍ରୀଷ୍ମ ପ୍ରବାହ। 43 ଡିଗ୍ରୀ ଟପିବ ପାରଦ। ରାଜଧାନୀ ଭୁବନେଶ୍ବରରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ଚଳିତ ବର୍ଷ ଲାନିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ଯାଏ ଆକାଶ ମେଘମୁକ୍ତ ସହିତ ତାତିର ପ୍ରକୋପ ଜାରି ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗକୁ ପବନ ବହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି। ଫଳରେ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଖରାର ପ୍ରକୋପ ଅଧିକ ଥିଲେ ବି କାଳବୈଶାଖୀ ଜନିତ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ସେପଟେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ରହିବ ବୋଲି ଆଇଏମ୍ଡି ଆକଳନ କରିଛି।
ଓଡ଼ିଶା ରହୁଛି ବଙ୍ଗୋପସାଗର କୂଳରେ। ଯଦି ହିଟ୍ ରହିବ, ତାହେଲେ ଆମର ବି ଜଳୀୟ ବାଷ୍ପର ଫ୍ଲୋ ରହିବ। ବର୍ତ୍ତମାନ ଦେଖନ୍ତୁ, ଜଳୀୟ ବାଷ୍ପ ଓଡ଼ିଶା ଆଡ଼କୁ ରହିଛି ବହୁତ, କାରଣ ଲୋ ଲେଭେଲଠୁ ନେଇକରି ଅପ୍ ଟୁ 5 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ 60-70% ହ୍ୟୁମିଡିଟି ରହୁଛି। ତାହେଲେ ଜଳୀୟ ବାଷ୍ପ ଅଛି, ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ବି ରହୁଛି, କିନ୍ତୁ କୌଣସି ସିଷ୍ଟମ ନାହିଁ ଯେଉଁଟାକି ଜଳୀୟ ବାଷ୍ପକୁ ଓପନ, ଯାହାଫଳରେ କି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ହେଉନି। କେମିତି ଯାହା ମଡେଲରୁ ଜଣାପଡ଼ୁଛି, ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଏ ବର୍ଷ ବହୁତ ଦିନ ପାଇଁ କଣ୍ଟିନ୍ୟୁ ରହିବ। କାରଣ ଉତ୍ତର ପଶ୍ଚିମ ଭାରତରେ ଆପଣଙ୍କର ଯେଉଁ ରହୁଛି, ଉତ୍ତର ପଶ୍ଚିମରେ ହେଲା ମଧ୍ୟପ୍ରଦେଶ, ରାଜସ୍ଥାନ, ଚଣ୍ଡିଗଡ଼, ପଞ୍ଜାବ ଫଞ୍ଜାବ ଯେଉଁ ଏରିଆ ରହିଲା, ସେଠି ହିଟ୍ ରହେ। ସେତେବେଳେ ପବନ ଆସିବ, ଏଠି ହିଟ୍ଟା ବି ହେବ। ପ୍ଲସ୍ ଆପଣଙ୍କର ମହାରାଷ୍ଟ୍ର ସେ ଯେଉଁ ଏରିଆ ପକେଟ୍ ରହିଛି, ତେଲେଙ୍ଗାନା, ସେଠୁ ବି ହିଟ୍ର ପ୍ରଭାବ ରହିବ। ଲୋକାଲି ଆମର ଜଣାପଡ଼ୁଛି ଯେ କ୍ଲାଉଡ଼ିଂ କମ୍ ରହିବ, ମାନେ ଆପଣଙ୍କର ଆକାଶ ମେଘମୁକ୍ତ ରହିବ। ଆକ୍ଚୁଆଲି 13, 14, 15ରେ ଟେମ୍ପରେଚର ଅଧିକା ରହିବ। କିଛି ଜାଗାରେ 42, 43 ଡିଗ୍ରୀ ପର୍ଯ୍ୟନ୍ତ ବି ଟେମ୍ପରେଚର ଯାଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ପାଟରେ ଗୋଟେ ଦୁଇଟା। କିନ୍ତୁ 16 ତାରିଖରୁ ଟେମ୍ପରେଚର ପୁଣି ଓଡ଼ିଶାରେ କମିଯିବ। 16ରୁ 19 ବା 20 ପର୍ଯ୍ୟନ୍ତ ଟେମ୍ପରେଚର କମ୍ ରହିବ। ସେହି ସମୟରେ ଓଡ଼ିଶାରେ କାଳବୈଶାଖୀର ବହୁତ ସମ୍ଭାବନା ରହୁଛି, ଲାର୍ଜ ଏରିଆରେ ହେବାର ବି ସମାନ, କାରଣ ଗୋଟେ ଟ୍ରାଫ୍ ଲାଇନ୍ ରହୁଛି, ଭେରି ଡିପ୍ ଟ୍ରାଫ୍। ସେ ଫେଭରେବୁଲ୍ କରିପାରେ। ଯଦି ଜଳୀୟବାଷ୍ପ ଫ୍ଲୋ ବି ରହୁଛି, ସେମାନେ ଗୋଟେ ଆଣ୍ଟି ସାଇକ୍ଲୋନ୍ ବି ଡେଭଲପ୍ କରିପାରେ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରୁ ଜଳୀୟବାଷ୍ପ ଆସିବ। 16ରୁ 19 ଭିତରେ ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀ ଜନିତ ବର୍ଷା ରହିବ ଆଉ ଟେମ୍ପରେଚର ବି ସେହି ସମୟରେ କମିଯିବ। କିନ୍ତୁ 13, 14, 15ରେ ଟିକେ ଅଧିକା ତାପମାନ ଅଛି। ଏବେ ଟେମ୍ପରେଚର ଯେଉଁ 10, 11ରୁ 12ରେ ଟେମ୍ପରେଚର ରହିବ, ସେଇ 35, 36, 37 ଭିତରେ ରହିବ। କିନ୍ତୁ 13, 14, 15ରେ କିଛି ଜାଗାରେ 42ରୁ 43 ବା 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ।